ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ friends, Odisha Building and Other Construction Workers Welfare Board, Government of Odisha। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଯୋଜନା ଯାହାକି ଆପଣମାନେ ତ ସମସ୍ତେ ଜାଣିଥିବେ। ଯେଉଁମାନେ କି ଶ୍ରମିକ, ଯେଉଁମାନେ ସବୁ ବିଲ୍ଡିଂ ୱାର୍କର କରୁଛନ୍ତି, ଯେଉଁମାନେ ସବୁ ଶ୍ରମିକ, ତାଙ୍କ ପାଇଁ ଏ ଯୋଜନାଟି ବହୁତ ସାରା ହେଲ୍ପଫୁଲ୍ କାମ କରେ, ଯାହାକି ଏ ଯୋଜନାରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳେ। ଆଉ ଏ ଯୋଜନାଟି କ'ଣ, ଆଉ ଆପଣ ଏ ଯୋଜନାକୁ କିଭଳି ଆପ୍ଲାଏ କରିପାରିବେ, କିଭଳି ଆପଣ ଏଥିରେ କ'ଣ ସବୁ ବେନିଫିଟ୍ ପାଇପାରିବେ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଏଠି ଉପରେ ଆପଣ ଦେଖିପାରୁଥିବେ ଗୋଟେ ସ୍କିମ୍ସର ଅପସନ୍ ଅଛି। ଆପଣ ଯେତେବେଳେ ସେ ସ୍କିମ୍ସ ଉପରେ ଓକେ କରିବେ, ତ ଆପଣଙ୍କ ଆଗରେ ଯାହା ସବୁ ବେନିଫିଟ୍ ମିଳିବ, ତା'ର ସବୁତିକ ଜିନିଷ ଆପଣ ଏଠି ପାଇପାରିବେ। ତ ଫାଷ୍ଟରୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜଣେଇ ଦେଉଛି, ଯାହାକି ମୁଁ ପୁରା ଆପଣଙ୍କୁ ସର୍ଟକଟ୍ରେ ଦେଉଛି, କାହିଁକିନା ଏଠି ବହୁତ ସାରା ବେନିଫିଟ୍ ଅଛି। ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଏଇ ଯୋଜନାରେ ଆବେଦନ କରିସାରିଲା ପରେ ଆପଣଙ୍କୁ ଗୋଟେ କାର୍ଡ଼ ମିଳିବ, ଯାହାର ନାଁ ହେଉଛି ଲେବର କାର୍ଡ଼। ତ ଆପଣ ଆବେଦନ କରିସାରିଲା ପରେ, ଆପଣଙ୍କୁ କାର୍ଡ଼ ଆସିଲା ପରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ନା, ଆପଣଙ୍କ ପାଖରେ କାର୍ଡ଼ ଥିଲେ ଆପଣଙ୍କୁ ଆକ୍ସିଡେଣ୍ଟ କେସ୍ରେ 1,50,000 ଟଙ୍କାର ବେନିଫିଟ୍ ମିଳିପାରିବ। ଆଉ ଆପଣଙ୍କ ଡେଥ୍ କେସ୍ରେ, ତ ଯଦି ଆପଣଙ୍କର ନ୍ୟାଚୁରାଲ୍ ଡେଥ୍ ହେଇଥିବ, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ଆକ୍ସିଡେଣ୍ଟରେ ଡେଥ୍ ହୋଇଥିବ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କୁ ମେଡ଼ିକାଲ କେସ୍ରେ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ଆପଣଙ୍କର ଯଦି ପିଲାପିଲି ଥିବେ, କିମ୍ବା ପୁଅ କିମ୍ବା ଝିଅ ଥିବେ, ଦୁଇ ଜଣଙ୍କୁ ତାଙ୍କ ପାଠ ପଢ଼ାରେ ମଧ୍ୟ ହେଲ୍ପ ମିଳିବ। ଯଦି ସିଏ 12 କିମ୍ବା 11thର ପାଠ ପଢ଼ିବାକୁ ଚାହିଁବେ, ତାଙ୍କର ଆନୁଆଲ୍ 5,000 ଟଙ୍କା ମିଳିବ। ଯଦି BA, BCA, PG ଏଭଳି ପାଠ ପଢ଼ିବାକୁ ଚାହିଁବେ, ତାହେଲେ ତାଙ୍କୁ 7,000 ଟଙ୍କା ଆନୁଆଲ୍ ମିଳିବ। ଏଭଳି ଭାବରେ ITI ଯଦି ପଢ଼ିବେ, 7,000 ଟଙ୍କା। ଡିପ୍ଲୋମା ଯଦି ପଢ଼ିବେ, 10,000 ଟଙ୍କା। MCA, MBA ଏଭଳି ଯଦି ପାଠ ପଢ଼ିବେ, ତାହେଲେ ତାଙ୍କୁ ଆନୁଆଲ୍ 40,000 ଟଙ୍କା। ଏଇଭଳି ଭାବରେ ସବୁ ଯେତେ ଯେତେ ଅଧିକ ପାଠ ପଢ଼ି ପଢ଼ି ଯାଉଥିବେ, ସେତେ ସେତେ ତାଙ୍କୁ ବେନିଫିଟ୍ ମିଳିବ। ଆଉ ମ୍ୟାରେଜ୍ କ୍ଷେତ୍ରରେ ବି ଯଦି ଆପଣଙ୍କର ଝିଅ ଥିବ, ମ୍ୟାରେଜ୍ କରିବା ପାଇଁ, ତାହେଲେ ଆପଣଙ୍କୁ ମଧ୍ୟ 25,000 ଟଙ୍କାର ବେନିଫିଟ୍ ମିଳିବ। ଏମିତିକି ଆପଣଙ୍କୁ ସାଇକେଲ ମଧ୍ୟ କିଣିବା ପାଇଁ ଆପଣଙ୍କୁ 4,000 ଟଙ୍କାର ବେନିଫିଟ୍ ମିଳିବ। ତ ଏଇଭଳି ଭାବରେ ଆପଣଙ୍କୁ ପୁରା ବେନିଫିଟ୍ ମିଳିବ ଏଇ ଯୋଜନାରେ। ତ ଏଇ ଯୋଜନାଟିକୁ ଆପଣ ଆବେଦନ କିଭଳି କରିବେ? ତ ଏଇ ଯୋଜନାକୁ ଆବେଦନ କରିବା ପାଇଁ ଆପଣଙ୍କୁ ଏ ସାଇଟ୍କୁ ଆସିବା ପଡ଼ିବ, ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୋ ଡିସ୍କ୍ରିପ୍ସନ୍ରେ ଅଛି। ମୁଁ ଆପଣଙ୍କୁ କହିଥିଲି, ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଇଠି ଓକେ କରିକି ହିଁ ୱେବସାଇଟ୍ ଭିତରକୁ ଆସିପାରିବେ। ଯାହା ସବୁ ଇମ୍ପୋର୍ଟାଣ୍ଟ ଅଛି, ସେ ଲିଙ୍କ୍ ସବୁ ତଳେ ଅଛି, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି। ତ ଆପଣ ଏଠି ସାଇଟ୍ରେ ଦେଖିପାରୁଥିବେ, ଏଠି ଡାଉନଲୋଡ଼୍ ଗୋଟେ ଅପସନ୍ ଅଛି। ଏବେ ଆପଣ ଆସିକି ଡାଉନଲୋଡ଼ରେ ଓକେ କରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ସବୁ ବେନିଫିଟ୍ କହିଲି, ତା'ର ସବୁତିକର ଫର୍ମ ଆପଣଙ୍କ ଆଗରେ ମିଳିଯିବ। ତ ଏଠି ଫାଷ୍ଟରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଫର୍ମ ଅଛି। ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରି ପାଇସାରିଲା ପରେ ହିଁ ଆପଣ ଏ ବେନିଫିଟ୍ ସବୁ ପାଇପାରିବେ। ତ ଆପଣ ଏବେ ରେଜିଷ୍ଟ୍ରେସନ୍ ଫର୍ମ ଉପରେ ଓକେ କରିବେ। ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ତାପରେ ଓକେ କରିବେ। ଡାଉନଲୋଡ଼୍ ଅପସନ୍ ଉପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ PDF file download ହେବ, ଯେଉଁଟାକି ସେ ଫର୍ମଟି। ତ ସେ ଫର୍ମଟି ଡାଉନଲୋଡ଼୍ ହୋଇସାରିଲା ପରେ ତ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ରହିବ। ତ ଏଇଠି ଦେଖିପାରୁଥିବେ, ଫର୍ମଟି ଟୋଟାଲ୍ ଓଡ଼ିଆରେ ଅଛି, ଯାହାକି କୋଠା ବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ ପତ୍ର। ତ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ସବୁ ଫର୍ମ ଭରିବାକୁ ପଡ଼ିବ, ଯାହାକି ପୁରା ଓଡ଼ିଆରେ ଅଛି। ତ ଏଇଠି ଆପଣଙ୍କୁ କ'ଣ କ'ଣ ଦରକାର ହେବ ନା, ଆପଣଙ୍କୁ ଏଠି ତିନୋଟି ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ଯାହାକି ତିନୋଟି। ଆପଣଙ୍କ ଯାହା ନାଁରେ ଆବେଦନ କରିବେ, ତା'ର ପୁରା ଡିଟେଲ୍ସ ଆପଣ ଏଠି ଭରିବେ। ଆପଣଙ୍କର ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ତାପରେ ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ, ଏଇଭଳି ଭାବରେ ଆପଣଙ୍କ ଭୋଟର ID xerox ମଧ୍ୟ ମାଗିପାରେ। ତ ଏଇଭଳି ଭାବରେ ଆପଣଙ୍କର ଏଠି ଯାହା ସବୁ ଅଛି, ପୁରା ଓଡ଼ିଆରେ ଅଛି, ଆପଣ ଆରାମସେ ଫିଲ୍ଅପ୍ କରିପାରିବେ। ତ ଫର୍ମଟି ଟୋଟାଲ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଡିପୋଜିଟ୍ କେଉଁଠି କରିବେ? ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଲେବର ଅଫିସ୍ ଅଛି। ତ ଆପଣଙ୍କୁ ଏଇ ଫର୍ମଟି ଭରି ସାରିଲା ପରେ ଆପଣଙ୍କ ଲେବର ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଲେବର ଅଫିସ୍ କିଭଳି ଭାବରେ ପାଇବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଲେବର ଅଫିସ୍ କେଉଁଠି ଅଛି, ତାହା କିପରି ଜାଣିବେ, ତାହା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସିମ୍ପଲି ଆପଣ ଆପଣଙ୍କ ଗୁଗଲକୁ ଆସିବେ ଆଉ ଗୁଗଲରେ ଆସିକି ସର୍ଚ୍ଚ କରିଦେବେ ଆପଣଙ୍କ ଡିଷ୍ଟ୍ରିକ୍ଟ ନା। ଆମର ଯେହେତୁ ଜଗତସିଂହପୁର, ତ ମୁଁ ଜଗତସିଂହପୁର ଲେବର ଅଫିସ୍ ଲେଖି ସର୍ଚ୍ଚ କରିଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ହୋଇଥିବ, ସେୟା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ପୁରା ଇନଫର୍ମେସନ୍ଟି ପଳେଇ ଆସିବ। ଆପଣଙ୍କ ଯେଉଁ ରୁଟ୍ ଅଛି, ସେ ରୁଟ୍ ଆପଣଙ୍କୁ ଏଠି ଦେଖେଇଦେବ। କେଉଁ ଜାଗାରେ ବି ସେ ଜାଗା ଦେଖେଇଦେବ, ପିନ୍କୋଡ଼୍ ମଧ୍ୟ ଦେଖେଇ ଦେଇଛି। ଏଇଭଳି ଭାବରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟର ମଧ୍ୟ ଲେବର ଅଫିସ୍ ସର୍ଚ୍ଚ କରି ଜାଣିପାରିବେ। ତ ଆପଣ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ସେଇ ଫର୍ମଟି ଆପଣ ନେଇକି ଲେବର ଅଫିସରେ ଡିପୋଜିଟ୍ କରିଦେବେ। ତାପରେ ଆପଣଙ୍କର ହୋଇଯିବ ଲେବର କାର୍ଡ଼ର ଆବେଦନ। ତାପରେ ମିଳିସାରିଲା ପରେ ଆପଣ ଯେତେବେଳେ ଲେବର କାର୍ଡ ଆପଣଙ୍କ ପାଖକୁ ପଳେଇ ଆସିବ, ତାପରେ ଆପଣ ତ ଜାଣିପାରିଲେ କ'ଣ ସବୁ ଆପଣଙ୍କୁ ଲାଭ ମିଳିବ ଲେବର କାର୍ଡ ଦ୍ୱାରା। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।